ଦୂରଦର୍ଶନ ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସରକାରର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ କ୍ୟାବିନେଟ ବୈଠକରେ 18ଟି ପ୍ରସ୍ତାବକୁ ମୋହର ମାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ ବୈଠକରେ ଗ୍ରାମାଞ୍ଚଳ ଗୃହ ନିର୍ମାଣ ସହାୟତା ଏକ ନୂଆ ଯୋଜନା ମୋ ଘର ନାମରେ କ୍ୟାବିନେଟରେ ମୋହର ବସିଛି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଦ୍ୟାଳୟ ପ୍ରତିଷ୍ଠାନକୁ ପାଇଁ 330.17 କୋଟି ମଞ୍ଜୁରୀ ହୋଇଛି। ବଲାଙ୍ଗୀର ଜିଲ୍ଲାର 6ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। 222 ଗାଁର 1.61 ଲକ୍ଷ ଲୋକ ପାନୀୟ ଜଳର ସୁବିଧା ପାଇବେ। ଗଜପତିର 2ଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି, ସେଥିପାଇଁ 379.17 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ବେସରକାରୀ ଓ ଜୁନିୟର କଲେଜରେ ଲାଇବ୍ରେରୀ ଆସିଷ୍ଟାଣ୍ଟ ପଦକୁ ମଞ୍ଜୁରୀ ଦିଆଯାଇଛି। ଆଜି 18ଟି ଯେଉଁ ମଞ୍ଜୁରୀ ଦିଆଗଲା କ୍ୟାବିନେଟ ବୈଠକରେ, ସେଥିରୁ ଏଗୁଡ଼ା ସବୁ ପ୍ରମୁଖ ଆଜି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ମୋ ଘର ଯୋଜନା, ପୂର୍ବରୁ ବିଜୁ ପକ୍କା ଘର ଯୋଜନା ଥିଲା, ଯାହା ଏପର୍ଯ୍ୟନ୍ତ ଓଡ଼ିଶାରେ ବହୁ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଆଜି ମଧ୍ୟ ଗାଁକୁ ଗଲେ ଚାଳ ଘର, ଝାଟିମାଟି ଘର ଦେଖିବାକୁ ମିଳୁଛି। ତେଣୁ ରାଜ୍ୟ ସରକାର ପୁଣି ଏକ ନୂଆ ଯୋଜନା ହେଲେ ମୋ ଘର ଯୋଜନା। କିନ୍ତୁ ଏଇ ଯେଉଁ ଯୋଜନା, ଇଏ ହେଉଛି ଋଣଯୁକ୍ତ ଯୋଜନା, ମାନେ ଅର୍ଥାତ୍ ଋଣ ଦିଆଯିବ ଗରିବ ଲୋକଙ୍କୁ, ସେମାନେ ଋଣ ସୁଝିବେ, ସେଥିରେ ରାଜ୍ୟ ସରକାର ସବସିଡି। ସେ ବିଷୟରେ ଆଲୋଚନା କରିବା। ମୋ ଘର ଯୋଜନାରେ ଯେଉଁମାନଙ୍କର ପରିବାରର ଆୟ ମାସିକ 25,000 ଟଙ୍କାରୁ କମ୍ ଥିବ, 5 ଏକର ଜଳସେଚିତ ଜମିରୁ କମ୍ ଥିବ କିମ୍ବା 15 ଏକର ଅଣଜଳସେଚିତ ଜମିରୁ ତାଙ୍କର କମ୍ ଜମି, ଚାଷ ଜମି ଥିବ, ବ୍ୟାଙ୍କ ପକ୍ଷରୁ ହିତାଧିକାରୀଙ୍କୁ ଋଣ ପ୍ରଦାନ କରାଯିବ। ଋଣ ଆବେଦନ ନିମନ୍ତେ ଆଇନ ପରାମର୍ଶ ଦେୟ 1000 ଟଙ୍କା ରାଜ୍ୟ ସରକାର ବହନ କରିବେ। ଆବେଦନ ପୂର୍ବରୁ ନିଜ ନାଁକୁ ୱେବସାଇଟ୍, ସରକାରଙ୍କ ୱେବସାଇଟରେ ନାଁ ପଞ୍ଜୀକୃତ କରିବାକୁ ପଡ଼ିବ। 16 ଜୁନରୁ ଏହି ପଞ୍ଜୀକୃତ କାର୍ଯ୍ୟକ୍ରମ ଆରମ୍ଭ ହେବ। ଗୃହ ନିର୍ମାଣ ସ୍ତରରେ ଯେପରି ଗୃହ ନିର୍ମାଣ ଆରମ୍ଭ ହେବ, 2-3 କିସ୍ତିରେ ନିର୍ମାଣ ଅନୁଯାୟୀ ଋଣ ପ୍ରଦାନ ହେବ। ହିତାଧିକାରୀ ଚାହିଁଲେ 10 ବର୍ଷର ପୂର୍ବରୁ ଋଣ ସୁଝି ପାରିବେ। 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2 ବର୍ଷରେ 2150 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟ କରିବେ। 1 ଲକ୍ଷ ଟଙ୍କା ଋଣ ନେଲେ ସାଧାରଣ ବର୍ଗଙ୍କ ପାଇଁ 30,000 ଟଙ୍କା ଋଣ ସବସିଡି ଛାଡ଼ ହେବ। ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ପାଇଁ 40,000। 1.5 ଲକ୍ଷ ଟଙ୍କା ଋଣ ନେଲେ ସାଧାରଣ ବର୍ଗ ପାଇଁ 45,000, ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ପାଇଁ 70,000। 3 ଲକ୍ଷ ଟଙ୍କା ଋଣ ନେଲେ 60,000 ଟଙ୍କା ସାଧାରଣ ବର୍ଗ ପାଇଁ, 70,000 ଟଙ୍କା ଅନୁସୂଚିତ ଜାତି, ଜନଜାତି ଏବଂ ଭିନ୍ନକ୍ଷମ ପାଇଁ। କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ହିତାଧିକାରୀ ଠିକରେ ପହଞ୍ଚୁନି ବୋଲି ବିରୋଧୀ ଦଳ ବାରମ୍ବାର, ମୁଖ୍ୟତଃ ବିଜେପି ବାରମ୍ବାର ଅଭିଯୋଗ ରାଜ୍ୟରେ ଆଣିଛି। କିନ୍ତୁ ବିଜେଡି ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ କାଟଛାଣ୍ଟ କରାଯାଉଛି, ସେଥିରେ ବହୁ ହିତାଧିକାରୀ ପାଉନାହାନ୍ତି। ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନା ଆଣିଥିଲେ। ବିଜୁ ପକ୍କା ଘର ଯୋଜନା କାହିଁକି, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚି ପାରିଲାନି ଗରିବ ଲୋକଙ୍କ ପାଖରେ, ତେବେ ବିଜୁ ପକ୍କା ଘର ଯୋଜନା କାହିଁକି ପହଞ୍ଚି ପାରିଲା ନାହିଁ? ଆଜି ଦିନରେ ସବୁଠୁ ବଡ଼ ପ୍ରଶ୍ନ। ଏବେ ଜୁନରେ ମୋ ଘର ଯୋଜନାରେ ଋଣ ପାଇଁ ହିତାଧିକାରୀ ପଞ୍ଜୀକୃତ କରିବେ ନାମ। ଜୁନ 16ରୁ ପଞ୍ଜୀକୃତ ଆରମ୍ଭ ହେଲେ କେବେ ସରିବ? ପୁଣି ଆବେଦନ କରିବେ, ଆବେଦନ କରିବା ପରେ ପୁଣି ବ୍ୟାଙ୍କ ତଦାରଖ କରି ଋଣ ପ୍ରଦାନ କରିବ।
ତେଣୁ ଏ ଯୋଜନାର ସଫଳତା 2024 ନିର୍ବାଚନ ପୂର୍ବରୁ ଗରିବ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ତ? କେନ୍ଦୁଝର ବିଜେପିରେ ଏକ ଅଘଟଣ ଘଟିଛି। ଅର୍ଥାତ୍ କେନ୍ଦୁଝରରେ ବିଜେପି ନେତ୍ରୀ ସତ୍ୟଭାମା ସାହୁଙ୍କୁ ପଥର ଛେଚି ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସତ୍ୟଭାମା ସାହୁ ପୂର୍ବରୁ ସମିତି ସଭ୍ୟ ଥିଲେ। ଘଟଣାର SDPO ଏବଂ ପଣ୍ଡାଗଡ଼ା ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଜଣେ ନେତ୍ରୀଙ୍କୁ ପଥର ଛେଚି ହତ୍ୟା କରିବା ପଛରେ କାରଣ କ'ଣ ହୋଇପାରେ? କେନ୍ଦ୍ରମନ୍ତ୍ରୀ କିଶନ ରେଡ୍ଡି ଆଜି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି 9 ବର୍ଷର ବିଜେପି କେନ୍ଦ୍ର ସରକାରର ସଫଳତା ବିଷୟରେ କହିଛନ୍ତି। ଆଜି ସମଗ୍ର ଭାରତରେ ବିଜେପି ପକ୍ଷରୁ ସବୁ ରାଜ୍ୟକୁ ଜଣେ ଜଣେ କେନ୍ଦ୍ରମନ୍ତ୍ରୀ ଯାଇଥିଲେ। ସେଠି ସାମ୍ବାଦିକ ସମ୍ମିଳନୀ କରି 9 ବର୍ଷ ବିଜେପିର ସଫଳତା ଗାଥା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି। ସେହିପରି ଓଡ଼ିଶା ଆସିଥିଲେ କେନ୍ଦ୍ରମନ୍ତ୍ରୀ କିଶନ ରେଡ୍ଡି। ସେ କହିଛନ୍ତି, ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ହୋଇପାରିଛି। ୟୁପିଏ ସରକାର ସମୟରେ ଦୁର୍ନୀତି ମୁଖ୍ୟ ପ୍ରସଙ୍ଗ ଥିଲା। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବାବେଳେ ରିମୋଟ କଣ୍ଟ୍ରୋଲରେ ଚାଲୁଥିଲେ। ବିଜେପି ଦୁର୍ନୀତିମୁକ୍ତ ଏବଂ ଦକ୍ଷ ନେତୃତ୍ୱ ମୁଦ୍ଦା ନେଇକି 2014 ନିର୍ବାଚନକୁ ଓହ୍ଲାଇଥିଲା ଏବଂ ଏବେ ବିଜେପି 9 ବର୍ଷ ମୋଦି ସରକାର ତାହା ପୂରଣ କରିଛି ଏବଂ କହିଛନ୍ତି ଶ୍ରୀ ରେଡ୍ଡି, 2047ରେ ଭାରତ ଶକ୍ତିଶାଳୀ ଓ ବିକଶିତ ଭାରତ ହୋଇ ଗଠିତ ହେବ। ଗତକାଲି ଗଞ୍ଜାମ ବିଜେପି ସଭାପତି ବିଭୂତି ଭୂଷଣ ଜେନାଙ୍କୁ କାଳିମାଡ଼ ହୋଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି କାଳିମାଡ଼। ତେଣୁ କାଳିମାଡ଼ର କାରଣ ମଧ୍ୟ ସ୍ପଷ୍ଟ ହୋଇନି। ସେ କାଳିମାଡ଼ କରିଥିବା ବ୍ୟକ୍ତି ଜଣକ ବିଜେପି କର୍ମୀ ନା ଆଉ କିଏ, ତାହା ଦଳ ପକ୍ଷରୁ କୌଣସି ପକ୍ଷ ରଖାଯାଇ ନାହିଁ। ବାଲେଶ୍ୱର ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଇସ୍ତଫା ନିଜ ପଦରୁ ଦେଇଛନ୍ତି। କିନ୍ତୁ ଇସ୍ତଫାର କାରଣ କ'ଣ ତାହା ସ୍ପଷ୍ଟ ହୋଇନି। ରବୀନ୍ଦ୍ର ଜେନାଙ୍କ ନାଁରେ ଚିଟଫଣ୍ଡ ଦୁର୍ନୀତି ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ ତଦନ୍ତ ସରିନାହିଁ। କିନ୍ତୁ ରବୀନ୍ଦ୍ର ଜେନା ହଠାତ୍, ଯେ ପୂର୍ବରୁ ବିଧାୟକ ଥିଲେ, କିନ୍ତୁ ଏଥର 2019ରେ ବାଲେଶ୍ୱର ସାଂସଦ ଭାବେ ଲଢ଼ିକି ହାରିଥିଲେ, ତ ରବୀନ୍ଦ୍ର ଜେନା ହଠାତ୍ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେବା ବାଲେଶ୍ୱର ରାଜନୀତିକୁ ସରଗରମ କରିଛି। ପୋଲସରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମନ୍ତ୍ରୀ ପଦ ଯିବା ପରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଆଜି ଏକ ଜନସଭାରେ କାନ୍ଦି ପକାଇଛନ୍ତି କର୍ମୀଙ୍କ ଆଗରେ। ସିଏ କହିଛନ୍ତି, ମୋତେ ଷଡ଼ଯନ୍ତ୍ର କରି ମନ୍ତ୍ରୀ ପଦରୁ ହଟାଯାଇଛି, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମୋ ପ୍ରତି ଅଛି, 2024ରେ ବିଜେଡି 50,000 ଉର୍ଦ୍ଧ୍ୱ ଭୋଟରେ ଏଠି ଜିତିବ। କିନ୍ତୁ ଯେତେବେଳେ ମନ୍ତ୍ରୀ ପଦରୁ କି ଇସ୍ତଫା ଦିଅନ୍ତି, ସେମାନେ ବିଜେଡିର ସମସ୍ତ କହନ୍ତି ଯେ ଆମେ ସଂଗଠନ କାର୍ଯ୍ୟ ପାଇଁ ଇସ୍ତଫା ଦେଲୁ। କିନ୍ତୁ ଶ୍ରୀକାନ୍ତ ସାହୁଙ୍କ ନାଁରେ ବିଜେଡିର ଜଣେ ମହିଳା ନେତ୍ରୀ ଅଭିଯୋଗ ଆଣିଥିଲେ ଯେ ସେ ତାଙ୍କୁ ଶାରୀରିକ ଶୋଷଣ କରିଛନ୍ତି। ଶାରୀରିକ ଶୋଷଣ କରିବା କଥା ନେଇକି ମହିଳା ଥାନା ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ତାହା ଏଫଆଇଆର ହେଲା ନାହିଁ। ସେଇ ମହିଳା ନେତ୍ରୀଙ୍କୁ ବିଜେଡି ସନ୍ତୁଷ୍ଟ କରିବା ପାଇଁ ତାଙ୍କୁ ଗୋଟେ ସରକାରୀ ପଦପଦବୀରେ ଥଇଥାନ କଲେ। ତାପରେ ଶ୍ରୀକାନ୍ତ ସାହୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ତେବେ ଶ୍ରୀକାନ୍ତ ସାହୁଙ୍କ କହିବା କଥା ଯେ ମୋ ପଛରେ ଷଡ଼ଯନ୍ତ୍ରକାରୀ କିଏ ଏବଂ ଷଡ଼ଯନ୍ତ୍ର ପଛରେ କାହାର ହାତ ଅଛି, ଶ୍ରୀକାନ୍ତ ସାହୁ ମୁହଁ ଖୋଲିବେ ନା ବିଜେଡି ସ୍ପଷ୍ଟ କରିବ ଯେ ଶ୍ରୀକାନ୍ତ ସାହୁ ଷଡ଼ଯନ୍ତ୍ର ଶିକାର ହେଲେ ନା ତାଙ୍କୁ ସଂଗଠନ ଦାୟିତ୍ୱ ପାଇଁ ମନ୍ତ୍ରୀ ପଦରୁ ହଟାଗଲା।
ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ, ଏଆଇସିସି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ଆଜି ରାହୁଲ ଗାନ୍ଧୀ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପହଞ୍ଚିକି ଆଲୋଚନା ଚାଲିଛି। ରାଜସ୍ଥାନ ନିର୍ବାଚନ ଆଗକୁ ହେବାର ଅଛି, କିନ୍ତୁ ଏହି ଆଲୋଚନା କେବଳ 2000 ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ନା ସଚିନ ପାଇଲଟ ଦଳ ଭିତରେ ଥାଇ ଯେପରି ଅଶୋକ ଗେହଲଟଙ୍କ ନାମରେ ଦୁର୍ନୀତି ଅଭିଯୋଗ ଆଣିବାଠୁ ଦଳ ବିରୁଦ୍ଧରେ ସଭା ସମିତି କରୁଛନ୍ତି, ସଚିନ ପାଇଲଟଙ୍କ ଉପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏ ବୈଠକ, ତାହା ସମୟ ହିଁ କହିବ। ଗତକାଲି ରାତିରେ ମୈତ୍ରୀ ବିହାରର 200 ଫୁଟିଆ ରାସ୍ତା ଆଉ ସାଲିଆସାହି ଭିତରେ ପଶିଗଲା ଦନ୍ତା ହାତୀ। ଆମେ ବାରମ୍ବାର କହି ଆସୁଛୁ ଯେ କେବେ ବନ୍ଦ ହବ ମଣିଷ ଜଙ୍ଗଲ ଜନ୍ତୁ ଲଢ଼େଇ। ଅର୍ଥାତ୍ କରିଡର ଓଡ଼ିଶାରେ ବହୁତ ହେଇଛି, ଅଭୟାରଣ୍ୟ ଅଛି, ବାଘ ଅଭୟାରଣ୍ୟ, ହାତୀ ଅଭୟାରଣ୍ୟ ସବୁ ହେଇଛି, କିନ୍ତୁ କରିଡର, ସ୍ୱତନ୍ତ୍ର କରିଡର ଯୋଉଠୁ ଜଙ୍ଗଲରୁ ବନ୍ୟଜନ୍ତୁ ବାହାରକୁ ଆସିପାରିବେ ନାହିଁ, ମଣିଷ ସାଧାରଣ ଗରିବ ମଣିଷ ସୁରକ୍ଷିତ ରହିବେ, ତାଙ୍କ ଚାଷ ଜମି ସୁରକ୍ଷିତ ରହିବ ଏବଂ ବନ୍ୟଜନ୍ତୁ ଶିକାରୀଙ୍କର ଶିକାରର ଶିକାର ହେବେ ନାହିଁ। ଏ କଥାକୁ ରାଜ୍ୟ ସରକାର ଏବଂ ଜଙ୍ଗଲ ବିଭାଗ କେବେ ଚିନ୍ତା କରିବ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ କାଲି ହାତୀ ରାତିରେ ପଶିଲା, ସାଲିଆସାହିରେ 1 ଘଣ୍ଟା ଉତ୍ପାତ ମଚେଇଲା। 2ଟି PCR ଜଙ୍ଗଲ ବିଭାଗର କର୍ମଚାରୀ ଲାଗି ଜଙ୍ଗଲ ହାତୀକୁ ଚନ୍ଦକା ଜଙ୍ଗଲକୁ ତଡ଼ିଲେ। କିନ୍ତୁ ଏ ବ୍ୟବସ୍ଥା କେତେ ଦିନ ଏପରି ଚାଲିବ? ପ୍ରତ୍ୟେକ ଦିନ ପ୍ରାୟତଃ ମାସକରେ 20ରୁ 25 ଦିନ ହାତୀଙ୍କର ଆକ୍ରୋଶର ଶିକାର ହେଇ ସାଧାରଣ ଗରିବ ମଣିଷମାନେ ମରୁଛନ୍ତି। କୋଉଠି ବାଘ ପଶିଗଲାଣି, କୋଉଠି ଶିକାରୀ ଶିକାର କଲାଣି ବାଘ, ହାତୀ, ବନ୍ୟଜନ୍ତୁଙ୍କୁ। ତେଣୁ ଏ ଯୁଦ୍ଧ କେବେ ବନ୍ଦ ହେବ? ସରକାର କେବେ ଚିନ୍ତା କରିବେ ସ୍ୱତନ୍ତ୍ର କରିଡର କଥା? ଆଜିର ଏହା ଆଉ ଏକ ବଡ଼ ପ୍ରଶ୍ନ। ମଣିପୁରରେ ହିଂସା ଥମୁନାହିଁ। ମଣିପୁର ହିଂସାରେ ବିଜେପିର ଜଣେ ନେତାଙ୍କ ଅଫିସକୁ ଆଜି ଆନ୍ଦୋଳନକାରୀ ନିଆଁ ଲଗାଇ ଦେଇଛନ୍ତି। ଅନ୍ୟପଟେ 40 ଜଣ ଉଗ୍ରବାଦୀଙ୍କୁ ସେନା ଗୁଳି କରି ନିପାତ କରିଛନ୍ତି। ଏହା ମଧ୍ୟରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଣିପୁରରେ ପହଞ୍ଚିଛନ୍ତି। 3 ଦିନ ମଣିପୁରରେ ରହିବେ, ଏହାର ତଦାରଖ କରିବେ କାହିଁକି ହିଂସା ଘଟୁଛି, ହିଂସା ସମାପ୍ତ ପାଇଁ ଅମିତ ଶାହା ପ୍ରଚେଷ୍ଟା କରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ହିଂସା, ଏତେ ଲୋକଙ୍କର ମୃତ୍ୟୁ କାହିଁକି ଘଟୁଛି ମଣିପୁରରେ? ତାକୁ ଆଜି ପର୍ଯ୍ୟନ୍ତ, ଆଜି ଗଲେ ଅମିତ ଶାହା, କିନ୍ତୁ ଏ ଘଟଣା ବହୁତ ଦିନ ଘଟଣି, କାହିଁକି ଏକୁ ରୋକିବା ପାଇଁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଚେଷ୍ଟା କରିନଥିଲେ ଏବଂ ସେଠିକାର ରାଜ୍ୟ ସରକାର ମଧ୍ୟ କାହିଁକି ଚେଷ୍ଟା ଠିକ ଭାବରେ କରିପାରୁନାହାନ୍ତି? ଗରା ବାଲ୍ଟି ଧରି ରାୟଗଡ଼ା ରାସ୍ତାରେ ଗ୍ରାମବାସୀ ଆଜି ରାସ୍ତାରୋକ କରିଛନ୍ତି। ପିଇବା ପାଣି ପାଇଁ ନାକେଦମ। ଓଡ଼ିଶା ସାରା ବିଭିନ୍ନ ଜାଗାରେ ଚିତ୍ର ଆସୁଛି, ଗଡ଼ା ବାଲ୍ଟି ଧରି ଗ୍ରାମବାସୀ ଆସି ବସୁଛନ୍ତି ରାସ୍ତାରେ ଯେ ପିଇବା ପାଣି ପାଉନାହାନ୍ତି। କେବେ ଗାଁ ଗାଁ ଗାଁରେ ପଶିଯିବ ପିଇବା ପାଣି? ଲୋକେ କାହିଁକି ଖରାଦିନେ ବାରମ୍ବାର ପାଣି ପାଇଁ, ପିଇବା ପାଣି ଟୋପେ ପାଇଁ ହୀନସ୍ତା ହେଉଛନ୍ତି? କୁସ୍ତି ଯୋଦ୍ଧା ଦିଲ୍ଲୀରେ ଯନ୍ତର ମନ୍ତର ଧାରଣା ହେଇଥିଲେ। ଗତକାଲି ସଂସଦ ଭବନ ଉଦ୍ଘାଟନ ସମୟରେ ସେମାନେ ନୂଆ ସଂସଦ ଭବନ ନିକଟକୁ ଯିବାକୁ ଚେଷ୍ଟା କରୁଥିଲେ। ସେଠି ଯାଇକି ଯେହେତୁ ତାଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି, ସେ କଥାକୁ ଗୁରୁତ୍ୱ ଦେବା ପାଇଁ ସେମାନେ କାଲି ସଂସଦ ଆଡ଼କୁ ମୁହାଁଇଥିଲେ। କିନ୍ତୁ ତାଙ୍କୁ ଦିଲ୍ଲୀ ପୋଲିସ କାଲି ଟେକି ନେଇଥିଲା। ବହୁ ବିଳମ୍ବିତ ରାତିରେ ତାଙ୍କୁ ଛାଡ଼ି ଦେଇଛି। ଅନ୍ୟପଟେ ଯନ୍ତର ମନ୍ତରରେ 144 ଧାରା ଲଗାଯାଇଛି ଦିଲ୍ଲୀ ପୋଲିସ ପକ୍ଷରୁ। ସେଠି ଆଉ ଆନ୍ଦୋଳନ କରେଇ ଦେବେ ନାହିଁ। କୁସ୍ତି ଯୋଦ୍ଧାମାନେ ସେଠିକି ଗଲେ ଗିରଫ ହେବେ। ଏପରିକି ଜଣେ IPS officer ଦିଲ୍ଲୀର ଟ୍ୱିଟ୍ କରି କହିଛନ୍ତି, ଦରକାର ପଡ଼ିଲେ ଗୁଳି ଚାଲିବ। ଏହାର ଉତ୍ତର ଦେଇକି ସାକ୍ଷୀ ମଲ୍ଲିକ କହିଛନ୍ତି, ଯେ ଯଦି ଗୁଳି ମାରିବେ ଆମେ ତାହା ବି ଖାଇବାକୁ ପ୍ରସ୍ତୁତ ଅଛୁ। ଏହି କଥା ଆନ୍ଦୋଳନକାରୀମାନେ କହିଛନ୍ତି। କିନ୍ତୁ କେନ୍ଦ୍ର ସରକାର ବ୍ରିଜଭୂଷଣ ଚରଣ ସିଂ, ୟୁପିର ବିଜେପି ସାଂସଦ, କୁସ୍ତି ମହାସଂଘର ସଭାପତି, ବିଜେପି ସଦାବେଳେ ଅଭିଯୋଗ ଆଣେ ଜଣେ ପଦବୀ ଯୋଉ ପଦରେ ଅଛି ସେ ପଦର ନାଁରେ ଯୋଉ ଦୁର୍ନୀତି ଅଭିଯୋଗ ଆସୁଛି ସେ ପଦରୁ ସେ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଦୁର୍ନୀତିର ତଦନ୍ତ ଠିକ ହଉନି। କିନ୍ତୁ ବିଜେପି ବ୍ରିଜଭୂଷଣ ଚରଣ ସିଂଙ୍କ କ୍ଷେତ୍ରରେ କାହିଁକି ନୀରବ? ବ୍ରିଜଭୂଷଣ ସିଂ ସବୁ ପାଇଁ ପ୍ରସ୍ତୁତ କହୁଛନ୍ତି, କିନ୍ତୁ ସେ ଯୋଉ ପଦରେ ଅଛନ୍ତି ସେ ପଦରେ ଥିବା ସମୟରେ ତାଙ୍କ ଉପରେ କିପରି ସଠିକ ତଦନ୍ତ ହେଇପାରିବ, ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନି, କେନ୍ଦ୍ର ସରକାର ତାଙ୍କ ପଦରୁ ତାଙ୍କୁ ଇସ୍ତଫା ଦେବାକୁ କହୁନାହିଁ। ଏପରି ସ୍ଥଳରେ ଆନ୍ଦୋଳନ ଥିବା କୁସ୍ତି ଯୋଦ୍ଧାମାନେ, ଖ୍ୟାତନାମା କୁସ୍ତି ଯୋଦ୍ଧାମାନେ ଯେଉଁମାନେ ଭାରତ ପାଇଁ ଗୌରବ ବିଦେଶ ମାଟିରୁ ଆଣିଥିଲେ, ସେମାନେ କହିଛନ୍ତି ଯେ ଆମେ ଆମର ଲଢ଼େଇ ଜାରି ରଖିବୁ ଯେତେପର୍ଯ୍ୟନ୍ତ ବ୍ରିଜଭୂଷଣ ଚରଣ ସିଂ ଗିରଫ ହୋଇନାହିଁ। ଏବେ ଦେଖିବାକୁ ରହିଲା ଏ ଧାରଣା ସେଠି ଦିଲ୍ଲୀରେ ଚାଲିପାରୁଛି କି ନାହିଁ, ଆଉ କେନ୍ଦ୍ର ସରକାର, କେନ୍ଦ୍ର କ୍ରୀଡ଼ା ବିଭାଗ କେବେ ବିଷୟରେ ଗୁରୁତ୍ୱ ଦଉଛି। ରାଜଧାନୀର ପ୍ରତି ଛକରେ ଏବେ ରାତିରେ ଚାଲିଛି ନାଇଟ୍ ଚେକିଂ। କମିଶନରେଟ ପୋଲିସ ପକ୍ଷରୁ ନାଇଟ୍ ଚେକିଂ ଚାଲିଛି। ନାଇଟ୍ ଚେକିଂର ମୁଖ୍ୟ କାରଣ ହେଉଛି ନିଶା ବ୍ୟବସାୟ ଆଉ ଅପରାଧ। କିନ୍ତୁ ରାଜଧାନୀର ଗଳିକନ୍ଦି ଛକରେ ସବୁଠି ନିଶା ବ୍ୟବସାୟ ଖୁଲମ ଖୋଲା ଚାଲୁଛି। ଷ୍ଟାଡିୟମ ଛକଠୁ ଆରମ୍ଭ କରି ଷ୍ଟେସନ ବଜାର ପଛପଟୁ ଆରମ୍ଭ କରି ଭୁବନେଶ୍ୱରର ଏପରି କୌଣସି ସ୍ଥାନ ନାହିଁ ଯୋଉଠି ଚୋରା ମଦ ବ୍ୟବସାୟ ହଉନାହିଁ, ଗଞ୍ଜେଇ ବ୍ୟବସାୟ ହଉନି। କମିଶନରେଟ ପୋଲିସ ଜାଣିକି ସେଠି ନୀରବ। ରାସ୍ତାରେ ଜଗିଲେ କଣ ମିଳିବ?